ହ୍ୟାଲୋ ଭାଇ, ତ ବାପାରେ ବାପାରେ, ଏଇରେ ହେ ନା କିଛି। ଜୟ ଶ୍ରୀରାମ ସାଙ୍ଗମାନେ। ଦିନ ଆସି 4:30 ସମୟ। 4:30 ସମୟରେ ବର୍ତ୍ତମାନ ମୁଗ ବୁହା ହେଉଥିଲା। ଧୁମାଳିଆ ଘଡ଼ଘଡ଼ି ଆରମ୍ଭ ହେଇଗଲାଣି, ବିଜୁଳି ମଧ୍ୟ ଜବର ମାରୁଛି। ସେଥିପାଇଁ ଅଧା ମୁଗ ବୁହା ବନ୍ଦ ହେଇଗଲା। ବନ୍ଦ କରିଦେଇକିରି ନିଶ୍ଚିନ୍ତ ଘରକୁ ଫେରି ଚାଲିଛୁ, କାରଣ ଏ ଯେଉଁ ବିଜୁଳି ଯେଉଁ ହିସାବରେ ମାରୁଛି, ନିହାତି ପ୍ରବଳ ଡର ମାଡ଼ୁଛି। ସେଥିପାଇଁ ଏଇଟା ହେଉଛି ଲାଷ୍ଟ ମୁଗ ବୋଝ। ବାପା ତାଙ୍କୁ ନେଇକି ଆଇଲେ, ମୁଁ ସେଥିପାଇଁ ଫେରି ଯାଉଛି। ବିଜୁଳି ଘଡ଼ଘଡ଼ି ମାରିବ ମାନେ ଆପଣ ଆଉ ବିଲରେ ରହିବେନି। ଯଦି ଯେବେ ବି ମାରୁଥିବ, ଘରକୁ ପଳେଇବେ ଏବଂ ପୁରା ସୁରକ୍ଷିତ ଜାଗାକୁ ପଳେଇବେ। ଦେଖନ୍ତୁ, ବିଜୁଳି ଚକାଚକ ପଛରେ ମାରୁଛି। ଚଢ଼େଇମାନେ ସବୁ ଫେରି ପଳେଇଲେ, ଆମେ ମଧ୍ୟ ଫେରିଯିବା। ଏଇ ଠାଏ ଠାଏ ବିଜୁଳି ମାରୁଛି। ମୁଁ ଟିକେ ତୁମକୁ ଟିକେ ଦୃଶ୍ୟ ଦେଖେଇଦେବି ଆପଣଙ୍କୁ ଯେ ଆକ୍ଚୁଆଲି ବିଜୁଳି କେମିତି ମାରୁଛି। ଫ୍ରଣ୍ଟ କ୍ୟାମେରା ଅଛି, ଏତେ ଭଲ ଦେଖାଯାଉନି। ବ୍ୟାକ୍ କ୍ୟାମେରାରେ ସୁଟିଂ କଲେ ନିହାତି ଜଣାପଡ଼ିବ ବିଜୁଳି ମାରୁଛି ବୋଲି। ଦେଖନ୍ତୁ ସାଙ୍ଗମାନେ, ସେଇପଟରେ ବିଜୁଳି ମାରୁଛି। ଯଦି ବିଜୁଳି ଦେଖାଯାଉଥିବ ଦେଖାଯାଉଥିବ, ଚାର ଚାର କିରି ମାରୁଛି ସେପଟେ ବିଜୁଳି। ଆଉ ରହିବା ଅସମ୍ଭବ। ପୁଣି ଆଉ ରହିବା ଅସମ୍ଭବ, ପଳେଇବା ନିହାତି ଦରକାର। ସୀତାରାମ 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 ସୀତାରାମ। ଜୁଳିଆ।
କାଳବୈଶାଖୀ।
ଆଜି ପ୍ରଥମ ଆରମ୍ଭ।
ଆଜି ପ୍ରଥମ ଆରମ୍ଭ ମାନେ ଭାଇ, ଯୋଉ ଘଡଘଡି ହେଲା, ଆମେ ଖେଳୁଥିଲୁ, ଅଧାରୁ ଉଠି ପଳେଇ ଡରରେ।
କହନା କହନା, ଯୋଉ ପବନ ବେଶୀ ହଉନି, ଅଳ୍ପ ଅଳ୍ପ ପବନ ହଉଛି।
ସେଇଥିପାଇଁ ବୋଧେ
ଆଉ ବିଜୁଳି ଘଡଘଡି ଏତେ ଜୋର ମାରୁଛି, ମାନେ ଛାନିଆ ହେଇଯିବ ନା କଣ ବାବା?
ବସିଥିଲୁ ବା, ଉଠି ପଳେଇ।
ଏଇ ପୁରା ବିଜୁଳି ଘଡଘଡିରେ ପ୍ରକମ୍ପିତ ହେଇ ଉଠିଛି। ଏଇପଟେ ମୁଁ ଦେଖେଇ ଦଉଛି, ବ୍ୟାକ୍ ସାଇଡ୍ରେ ସେପଟେ ବିଲ ଅଛି, ଘର ଫର ନାହିଁ ତ ସେପଟେ ଦେଖେଇ ହଉନି।
ବିଜୁଳି ମାରୁଛି ସାଂଘାତିକ।
ସେପଟେ ଦେଖାଇ ହଉନି ବା। ଏଇପଟରେ ବିଜୁଳି ଏକରେ ଆକ୍ଚୁଆଲି ମାରୁଛି ଜବର, ଟୋଟାଲ ଦେଖି ଜାନେ ଦେଖାଯାଉନି। ଏଇ
ଗାଁ ଭିତରେ ବହୁତ ବିଜୁଳି ମାରୁଛି।
ପୁରା ପ୍ରକମ୍ପିତ ହେଇ ଚାଲିଛି। ପବନ ଧୀରେ ଧୀରେ ଆରମ୍ଭ ହେଇଯାଇଛି।
ସବୁ ଲୋକ ବିଲରେ ଯେତିକି ଥିଲେ, ବିଲରେ ଯୋଉ ସବୁ ଲୋକମାନେ ଥିଲେ, ସବୁ ମାନେ
ହାଁ? ଏଇ କେତେ ଜୋର ବିଜୁଳି ମାରୁଛି।
ସାଂଘାତିକ। ଶୁଖିଲା ଘଡଘଡି ଫାଷ୍ଟ ମାଇଲା।
ଏଇଟା ଆମର ମୁଗ ବୁହା ହଉଥିଲା, ଦି ବୋଝ ବୋଇଛ ବୋଇଲୁଣି, ଛାନିଆରେ ପଳେଇଲୁ।
ପଳେଇଲ କି?
ହଁ।
ଆମେ ଖେଳୁଥିଲୁ, ଖେଳ ବନ୍ଦ କରି ଛିଡା ହେଇକି ଦୌଡ଼ିଲୁ ଇଆଡେ।
ହଁ, ସେ ପଦିଆ ଦୋକାନ ପାଖରେ ଗୋଟେ ଛୋଟିଆ ଜାଗାରେ 10-15 ଜଣ ଛିଡା ହେଇଥିଲେ।
ଛିଡା ହେଇଥିଲୁ।
ଯାହା ଡରିକିରି ଛାନିଆରେ ମୁଁ ମାନେ ସବୁ ପଳେଇ ଯାଇଛନ୍ତି। ହେଇ କେତେ ଜୋରେ ବିଜୁଳି ମାରୁଛି। ବନା ତ ଘରୁ ପଳାଅ ଶୀଘ୍ର। ଏଇ ବିଜୁଳି ଏଇପଟେ ସାଇଡ୍ ଜବର ମାରୁଛି, ଫେର ବୁଲିଗଲେ ଏଇ।
ତାପରେ ଛିଞ୍ଚରା ମାଇଲାଣି ସବୁ ଇଆଡୁ।
ହଁ।
ଟିକେ ଥଣ୍ଡା ପବନ ଟିକେ ଦେଲା।
ହଁ।
ବର୍ତ୍ତମାନ ଥଣ୍ଡା।
ଏଇ ପୁରା ଫାଟି ପଡ଼ିଲା ସବୁ। ସୀତାରାମ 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 ସୀତାରାମ। କଣ ଗଙ୍ଗା ତ ଛାନିଆରେ ପଳେଇ ଆଇଲ ନା କଣ? କଳାରୁ ଛାନିଆରେ ବୋଧେ ପଳେଇ ଆଇଲ।
ଦେଖ କେତେ ଜୋର ଘର ବିଜୁଳି ମାରୁଛି।
ଏଇ ରେ ହେଇ।
ଏ ଯାଉଛୁ କୁଆଡେ?
ମୁଁ ମାରିବୁ କୁଆଡକୁ କହିଲୁ ଜୁଡ଼ିଆ? କୁଆଡୁ ପକେଇବି ମୁଁ ଜାଣିପାରୁନି କ୍ୟାମେରା। ଏଇପଟରେ ମାରୁଛି ଚକାଚକ ବିଜୁଳି।
ବିଜୁଳି ମାରୁଛି।
ହଁ, ଆଉ ଗୋଟେ ଆସିବ ଜଷ୍ଟ କିଛି ଘଣ୍ଟା ପରେ, ଗୋଟାଏ ଗଲା, ରାଇଟ୍ ସାଇଡ଼୍ରେ ପଳେଇଲା, ଏଇପଟରେ ଆସିବ ଗୋଟେ।
ଆକ୍ଚୁଆଲି ଘଡଘଡିଟା କାଇଁ କଣ ପାଇଁ ମାରେ?
ଘଡ଼ଘଡ଼ି ମାରେ ବାଦଲ ବାଦଲ ଖସି।
ବଜ୍ରପାତ।
ହଁ, ବଜ୍ରପାତ ତା ନା ନା ହେଇ। ହଁ।
ବାଣ ଫୁଟୁଛି ପୁରା। ବାବୁ କହୁଛି, ଏ ଆମ ବାବୁ କହୁଛି ଇନ୍ଦ୍ରଙ୍କର ଆଜି, ଇନ୍ଦ୍ରଙ୍କର ତାଙ୍କ ଫ୍ୟାମିଲି ଆଜି ବିବାହ ହଉଛି, ବାଣ ଫୁଟୁଛି।
କାଲି ରାମନବମୀ ନା।
ଆଚ୍ଛା।
ସେଥିପାଇଁ ସ୍ୱାଗତ ହେଲା। ବର୍ଷା ସାଙ୍ଗମାନେ ଆରମ୍ଭ ହେଇଗଲା, ଝିପି ଝିପି ବର୍ଷା। ପାଗ ପୁରା ଗରମ ପାଗ ଥିଲା। ଏ ବର୍ଷା ସକାଶେ ଟିକେ ଥଣ୍ଡା ମିଳିଗଲା।
ନା କ'ଣ ଜୁଳିଆ?
ହଁ, ପାଗ ସିନା ଥଣ୍ଡା ହେଲା, କିନ୍ତୁ ଘଡଘଡି ଭାରି ଭୟ।
ଏଇ ଘଡ଼ଘଡ଼ି ଭୟ।
ଚାଷୀ ମାନଙ୍କର ଟିକେ ଲସ୍ ହେଇଯିବ ଆଉ ଯୋଉମାନେ ବିଲରେ ପକେଇ ରଖିଥିବେ, କ୍ଷତି ସହିବେ ଆଉ। ଏବେ ଟିକେ ବର୍ଷା ଟିକେ।
ସୀତାରାମ ସୀତାରାମ। ଘର ଭିତରୁ ପଶିବା ନା କ'ଣ? ଜୁଳିଆ, ଏପଟୁ ପଳେଇଆ, ଏପଟକୁ ଏପଟୁ ଆଇଲ ଏପଟକୁ।
ପୁରା ପାଣି ଅଧିକ।
ହଁ, ପାଣି ଅଧିକ।
କଣ ଲୁଚି ଯାଇଛ?
ଯାଉ, ଜୋରେ ବର୍ଷା ଆରମ୍ଭ ହେଇଗଲା ଆଉ। ହଁ।
ବର୍ଷା ଆଉ ଘଡଘଡି ଏଠି ହବ ନାହିଁ, ଟିକେ ବନ୍ଦ ହେଇଯିବ।
କିଏ ନାଦିକି ରହୁଛି କ'ଣ? ତା ଠିକଣା କ'ଣ ଅଛି ଯଦି?
ବର୍ଷା ହେଲା ନା, ସେଥିପାଇଁ ଘଡଘଡି ଟିକେ କମ ହବ।
ଏଇ।
ଆମର ଯାଇଥିଲା, ମୁଗ ବୋହି ଦେଇ ନେଇଯାଇଛି।
ରଞ୍ଜିତ, ସେ କିଆରେ ସରେଇକି ଆଇଲ? ଆଉ ଡର ମାଇଲା ନାଇଁ?
କୋଉଠି?
ଘୋରା ହେଇଛି ଆମର, ସେମିତି ଫୋପାଡ଼ି ଦେଇ ପଳେଇ ଆଇଲି। ଆଗେ ଜୀବନ ବଞ୍ଚିଲେ ପରେ କେତେ ମୁଗ ବୋହିବ।
ଘଡଘଡି ଦଉଛି, ମସ୍ତେଇକି ଯାଇଥାନ୍ତେ, ମୁଗ ଘୋରିବାକୁ ଆଇଥିବେ।
ଆଉ ସାଙ୍ଗମାନେ, ସୁନ୍ଦର ଦୃଶ୍ୟ। କ୍ଲାଇମେଟ୍ ଗରମକୁ ଏ ଯେଉଁ ବର୍ଷା ହେଉଛି, ମିଡ଼ିୟମ୍ ସାଇଜ୍ର ବର୍ଷା, ଆଉ ପୁରା କ୍ଲାଇମେଟ୍କୁ ପୁରା ଥଣ୍ଡା କରିଦେଉଛି ଆଉ ବଢ଼ିଆ ଲାଗୁଛି। ଗୋଟେ ମାଟି ଦେହରୁ ଗୋଟେ ସ୍ୱତନ୍ତ୍ର ଗୋଟେ ବାସ୍ନା ବାହାରି ଆସୁଛି, ବଢ଼ିଆ ଲାଗେ, ଅନୁଭୂତ ଲାଗୁଛି।
ଝିପି ଝିପି ବର୍ଷାରେ ମସ୍ତ ଲାଗୁଛି।
ହଁ।
ଭଲ ଲାଗୁଛି, ପୁରା ଥଣ୍ଡା ପାଗ ଆଜି, ଭଲ ଲାଗିବ।
ଗାଧେଇବାକୁ ଇଚ୍ଛା ହେଉଛି।
ସେଥିପାଇଁ ରଞ୍ଜିତ ଯାଇ ଗାଧେଇଲୁ ବର୍ଷା, ଭଲ ଲାଗୁଛି, କହୁଛି ବଢିଆ ଲାଗୁଛି। ଆଉ ଯେତେବେଳେ ଥଣ୍ଡାଟା ହବ, ସେତେବେଳେ ଆହୁରି ବଢିଆ ଲାଗିବ।
ଥଣ୍ଡା କାଇଁ ହବ?
ସେଠି ଆମର ଛିଡା ହେଇଛନ୍ତି ବର୍ତ୍ତମାନ କପୁର। ହଁ।
ପକେଇ ଦିଅ, ପକେଇ ଦିଅ। ଏ ଆରମ୍ଭ ହେଇଗଲା ଜୋରରେ ନାଇଁ?
ବର୍ଷା ପାଗକୁ ଟିକେ ଖାଲି ଚିକେନ ଆଜି ମଙ୍ଗଳବାର, ଚିକେନ କଷା ହବ।
ହଁ।
ହଁ, ଚାଲ 200 ଦେଖିବା। ଚିକେନ କଷା।
ଇଏ ଫେର ବୁଲିଲା।
ଅଧିକ ଜୋର ବର୍ଷା ହେଲା।
ଫେର ବୁଲିଲା, ପବନ ଫବନ ସହ ବର୍ଷା ଆରମ୍ଭ ହେଇଗଲା। ଆଉ ଅଣ୍ଡା ଖାଇବା ହବନି, ଅଣ୍ଡା ଖାଇଲେ ପେଟ ଖରାପ ହେଇଯିବ। ପବନ ସହ ବର୍ଷା, ହଁ, ପବନ ସହ ବର୍ଷା ସାଙ୍ଗମାନେ ଆରମ୍ଭ ହେଇଗଲା ଜୋରରେ। ଦେଖନ୍ତୁ ଉପର ସାଇଡ୍ ପୁରା ଯେମିତି ଦ୍ୱିତୀୟ ବାତ୍ୟା ଟାଇପ୍ର ପବନ ଆରମ୍ଭ ହେଇଗଲା, ଅଣ ନିଶ୍ୱାସୀ କରିଦେଲା ଏଇ ସାଙ୍ଗମାନେ। ହଁ, ଆଉ ବିଜୁଳି ନ ମାରିପାରେ। ହଁ, ଟୋଟାଲ ଦେଖାଯାଉନି ଲୋ। ହେଇ ତ ବାପାରେ ବାପାରେ, ଏଇରେ ହେ ନାଇଁ, କିଛି ହବନି। ଓଦା ହେଲା ପରେ ସେ ଆଉ କିଛି ହବନି। ଗୋଟେ ଲେଖା ଝୁଙ୍କା ହଉଛି ପବନ ଆଉ ନାଇଁ।
ମତେ ଶୀତ କଲା ବୋଲି ମୁଁ ଆସି କଣରେ ବସିଗଲି।
ଶୀତ?
ହଁ ବା।
ଆମର ଏପର୍ଯ୍ୟନ୍ତ ବି ଝାଳ ବାହାରୁଛି ମୁହଁରୁ।
ମୁଁ ଏଇଖିଣି ଗାଧେଇ ପଡିବି।
ହେଁ?
ଆଉ ତ ବର୍ଷା ନାହିଁ ଆଉ।
ଆଉଛି, ଛେକେ ଛେକେ ଆଉଛି, ଫେର ରହିଯାଉଛି। ସେଗୁଡ଼ା କ'ଣ ଛେକେ ଆଇଲା?
ଏବେ ପବନ ଛାଡ଼ିବ ମାଇଲା।
ହଁ।
ଏବେ ପବନ ଛାଡ଼ିବ।
ହଁ, ଏପଟରୁ ଫେରାଇ ମାରୁଛି ସାଙ୍ଗ ପବନ, ଏପଟରୁ ମଧ୍ୟ ମାରୁଛି। ଦି ପଟରୁ ପବନ ବୁଲେଇ ବାଲେଇକି ମାରୁଛି।
ଫାଷ୍ଟ ମାଇଲା ଆମ ଆଡକୁ, ତାପରେ
ଅବିକା ପଶ୍ଚିମା ମାରୁଛି। ହଁ, ଏରେ ରେ ରେ, ଓଡ଼ିଆ ଏରେ ରେ।
ଭୂମିକମ୍ପ କରିଦେଲା ରେ।
ହଁ।
ଭୂମିକମ୍ପ କରିଦେଲା।
ସବୁ ପତ୍ର ଗୁଡ଼ା ସେମିତି ଦୌଡୁଛି।
ଆଜି ଗାଁରେ
ହଁ।
ସଜନା ଭାଙ୍ଗିଦବ, ଆଣିକି ଇଏ କରିବ ଆଜି ଭାଙ୍ଗିଦବ।
କଣ ହେଇଛି?
ଗାଁରେ ରଞ୍ଜି ସଜନା ସିଗାର ଭାଙ୍ଗିଦବ।
ସଜନା ଗଛ ତାର ଭାଙ୍ଗିଥବ, ଛୁଇଁ ହେଇଥିବ, ସେ ତାର ସେ ତୋଳିବନି।
ନା, ସିଏ ବର୍ଷାରେ ଆସୁନ ତ ରଞ୍ଜି ଯାଇ ତୋଳିଦବ ଆଉ।
ହଁ, ଯା ତୋଳି ଯା। ସାଙ୍ଗମାନେ, ଏକ ଦୁଃଖଦ ଘଟଣା ଯେ ଆମ ଅଞ୍ଚଳରେ ଆମ ଘର ପାଖରେ ଏକ ସାନ ଭାଇ ହେବ, ତା ଉପରେ ଆଜି ବିଜୁଳିଟା ପଡ଼ିଯାଇଛି। ସେ ବିଜୁଳି ପଡ଼ିବା ପ୍ରଭାବ, ଘଡ଼ଘଡ଼ି ପଡ଼ିବା ପ୍ରଭାବରେ ତାକୁ ମେଡ଼ିକାଲକୁ ନେଇଯାଇଛନ୍ତି, ପାଟକୁରା ମେଡ଼ିକାଲକୁ। ବର୍ତ୍ତମାନ ଆମେ ଯାଉଛୁ। ଆଉ କ'ଣ ହେଇଥିବ ନ ହେଇଥିବ ତ ଆମେ କହିପାରିବିନି। ଯାଉ, ଭଗବାନଙ୍କୁ ଏଇଠି ଡାକୁଛୁ ସେ ସୁସ୍ଥରେ ଏବଂ ଭଲରେ ଥାଉ। ଯାଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ସମାପ୍ତ ଘଟୁଛି। ମୁଁ ନେକ୍ସଟ କ'ଣ ହେବ ଗଲା ପରେ ସେଠି ଯଦି ସେ ପାଟକୁରା ଥିବ ତାହେଲେ ଜଣେଇବି। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ସମାପ୍ତ ଘଟୁଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ।